ଆସିଛନ୍ ବଲମର ଆମେ କହ କହ ଆଉ ଦରକାର ପଡ଼ିଲେ ତମେ ଯିବାର ଲାଗି ବାଟ ଖର୍ଚ୍ଚା ବି ଦେବ।
আর ନାଇଁ କହିପାରମୁ।
ଶୀଘ୍ର କହ।
କହିଲେ ମୁଇଁ ରାଧା ଠାକୁର ନାଇଁ ଯା ତ।
ନେଇଛ ପହଲା କହ ତ କେନ୍ତା ନେଇଛ ବୋଲେ ଦେଖମା।
ହଁ। ବୁଆ ପିଲା ଡକାବେ ଆର୍ ଏନ୍ତା ଧମକ ଦେବେ କାଁ ବୋଲୁଛେ।
ଏଇଟା ଧମକ ନେଇ ସେ ଗୋ, ତମକେ ଧମକ ଭଳିଆ ଲାଗୁଛି।
ହଁ। ଏ ମତେ ତ ଡରାଲା ବାଗୁ ଲାଗୁଛେ ଯେ ବାବୁ।
ଧମକ ହେନ୍ତା ଦିଆ ନାଇଁ ଯାଏ, ଧମକ କେନ୍ତା ବଦଲେ ଦିଆଯାଏ ସେ ଜାଣିଛୁ ସଖା? ଧର ଟିକେ ଧର, ଧମକ କେନ୍ତା କରି ଦିଆଯାଏ ସେ ଯା ଦୂତି ଦେଖ। ଏ ମୋର ସୁରୁସେବତୀ ମୌନାବତୀ କହିମି କେ, କହିମି କେ ଈର୍ଷା ନାଇଁ ହେବ ତ?
ହଁ। କଣ ଯେ କଣ
ଏ ମୋର ସୁରୁସେବତୀ ମୌନାବତୀ ଗୋ କୁଆ କେ ହେବା କୁଇଲି। କେନ୍ତା
ବୋଲେ ମୁଇଁ କୁଆ ଆର୍ ତମର ମାଇ ବୋଲେ କୁଇଲି।
କେନ୍ତା ସେ
ବୁଆ ଗୋ, ହେ ବାଙ୍ଗରି ନେ କାଣା ଅଛେ ଗୋ ବୁଆ ଯେ ହେ ବାଙ୍ଗରି ଲାଗି?
ଆଗ ପୁରା କୁଠିଲି କେ ଗୋ ଧନରେ ଅତର ଖାଇଲେ ତମେ।
ମୁଇଁ ପୁଡ଼ା କୁଠି କୁଟ ନୁହଁ କାଣା ବୋଲ।
ଆଗ ପୁରା କୁଠିଲି କେ ଗୋ ଦୁତିକ ଅତର ଖାଇଲେ। ଆହ ସଖା ସଖା ହୋ, ଏକ ସଖା ହେବା କା କହ ମରି, ଏକ ହେବା କା କହ ମରି। ଏ ମସୁର ସେବତୀ ମୌନାବତୀ ରେ କୁଆ କେ ହେବା କୋଇଲି। ଏ ମସୁର ସେବତୀ ମୌନାବତୀ କୁଆ କେ ହେବା କୋଇଲି। ଅଲଗା କଥା ନାଇଁ କହ ଶୁନା, ତମେ ସିଧା ସିଧା କହ।
କହିଦେବ ନା କହିଦେମି ହେଲେ ତମର ମାଇନି ତ ନାଇଁ ଯାଅ।
ନେଇଛ
ହଁ, ମୁଇଁ ଆଗରୁ କହିଦଉଛେ ଦେଖ।
ସଖା, ମୁଁ ତ ନାଇଁ ବୁଝିପାରେ ନା, ବୁଝା ବୁଝି ମୋର ଆଡୁ।
ଆଗୋ ଦୁତିକା ବୋଇଲେ ନନ୍ଦ ଦୁଲାଳ ମାତା ପିତା ଗୃହସ୍ଥ ପୂଜ୍ୟ
ହଁ
ସାରଳା ଅଟଇ ମୋହରି ମାତା, ଗୀତକ ଅଟଇ ମୋହରି ପିତା, ଯେ ଭଲ ଅଟଇ ପତି। ଆର୍ ହିଙ୍ଗୁଲା ଗ୍ରାମର ଜମିଲି ସେଠାରେ, ଆର୍ ହିଙ୍ଗୁଲା ଗ୍ରାମର ଜମିଲି ସେଠାରେ, ତୁମଠାରେ ମୋର ଭକ୍ତି ଦୀନ ବନ୍ଧୁ, ଯୁଗେ ଯୁଗେ ଭାବ ଥାଉ।
ହଁ ହଁ
ମୋର ମା, ମୋର ବୁଆ, ମୋର ମୁର୍ସନା ପଚାରିଛ ହେଲା, ଆର୍ କାଣା ପଚାରିଛ?
ହଁ ହଁ। ଆରୁ ତମର ପୁଅ
ଏ ଆ
ଇଏ ତୁମର ପୁଅ ଗୋ
ମୋର ପୁଅ ମୁଇଁ ବିହାରା ମିତାନ ଦିଶୁଛେ ନା?
ଆକ୍ଚୁଆଲ ହୋ।
ତେତୟା ଯୁଗର ସୁବର୍ଣ୍ଣ ସୀତା ବେନି ସୀତାରେ ଦୁତି ଗଣିତା ବେନି ପୁତ୍ର ତୁମର ଉଦ୍ଧବ କଲିୟକାର ମହାମେରୁ ଯେ ପାଣ୍ଡବ ରକ୍ଷା ପାଇଁ।
ହଁ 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 ହଁ। ହଁ ଗୋ
ଆର୍ କେନେ କାଁ ଜାଣିଛ তোমার ଆଡ଼କୁ ବାବୁ କୁଆଡ଼େ ନିମିତ୍ତା ହେବ।
ଠିକ। ଆରେ ମୁଇଁ ଭାବ କାହିଁ ଭାବ ରସିଆ ବୋଲି କରି ଷ୍ଟେଟ ମୁଇଁ ପ୍ରମାଣ ଦେଇଛେ। ତମେ ଅଲଗା କଥା ନାଇଁ କହ ଶୁନା।
ହେଥିଲାଗି ନେଇ ଯା, ନେଇ ଯା ରାଧାନୀ କହିଲେ ମୁଇଁ ନେଇ ଯା ବୋଲୁଛେ। ବାବା ନାଇଁ କେ ପିଲା ମତେ ରଖୁତାଲେ ତ
ଦୁତିକ ତମେ ଇ କଥା ନାଇଁ ପଛେ କହା ତ ମତେ ହେନ୍ତା ଅପମାନ କଥା ନାଇଁ କହିବ, ମତେ ଟିକେ ଦିଲ ଦର୍ଦ କରସି ଗୋ,
ସତ୍ କଥା କହୁଛେ ବାବୁ।
ମତେ ଟିକେ ସହି ନାଇଁ ପାରେ ଏନ୍ତା କଥା।
ପାଣ୍ଡବଙ୍କ ରକ୍ଷା ପାଇଁ ଭାବଗ୍ରାହୀ ଜୀବନ ଯାଇ। ହେଲା କାଁ?
ହଁ ଗୋ ଦୂତି, ମୋର ସୁନାରୀ, ମୋର ରାନୀ, ସତେ ହୋ ଆନ୍ସରଟା ଦେଇଦେଲେ।
ପ୍ରକୃତରେ ମୋର ଦୂତୀ ଆସିଛନ୍ ବାବୁ ଏ ଦୂତୀ ଗୋ ଆଗ ସୁନା।
କୁହ କରି ଗୋ।
ଯିବ ଗୋ?
ଓହୋ, ମୁଇଁ ନାଇଁ ଯା ପିଲା।
ଯ ଗୋ।
ନାଇଁ ଗୋ।
ଯ ମୋର ସୁନା।
ଯିବାଟା ଯିମି, ତାହେଲେ ମତେ କାଣା କାଣା ଦେବ ଯେ କୁହ ଗୋ।
ତମକେ
ହଏ।
ହେ ଗଲା ଖର୍ଚ୍ଚା ଦେବ ଗୋ।
ହଏ ଗୋ, କାଣା କାଣା ଦେବ? ଗଲା ଖର୍ଚ୍ଚ କେତେ ଦେବ କହ?
ଆଗ ସିଧା ଟିଟଲାଗଡ଼ କେ ଗଲା ନାଇଁ ହେଲେ ବି 300 ଟଙ୍କା ଖର୍ଚ୍ଚାଟେ ଲାଗୁଛେ।
କେତେ ଲାଗୁଛେ?
300। আর ହେ ଟିଟଲାଗଡ଼ରୁ ଯଦି ହେ ଗୋପପୁର ବୃଷଭାନୁ ସୁତା ନିକେ ଯଦି ଯିବ ବୋଲେ 5000 ଲାଗୁଛେ।
ହଏ।
5000 ଦରକାର ତ ତମକେ?
5000 ଟଙ୍କା ଦେବ?
ହଁ।
ଆର ହେଥିରୁ ଅଧିକା ନାଇଁ ହୁଏ?
ଏ ଭାବ ଅଛି ବୋଲି ତମକେ କହିଛେ ଗୋ, ହେନୁ ଫେର ଅଧିକା ମାଗୁଛ।
ନେ ବୁଆ, ମୁଇଁ ଏନ୍ତା କାମ ଛାଡ଼ି ଦେଇଛେ ତମ ଲାଗି ବୋଲି କରୁଛେ। ମୋର୍ ଛୁଆ ପିଲା ପେଟରେ ପୁଷବା ଯା ତକ ନି ଗୋ, ଚଡ଼ି ହେଲେ ଦୁଇ ଖଣ୍ଡ ହେଲେ ଘିନି ଦେମି। ଆର 10 ମାସ ଅଧିକା କର ସୁନା।
ହୁଁ। ଏ ମୋର ରସବତୀ, ଏ ମୋର ରସବତୀ, ଆଗ ଯୁଗେ ଯୁଗେ ରହିছে କି ରୀତି।
ହଏ।
ଏ କଥା ଲାଗି ତମକେ ଡାକିଛେ।
ହଏ।
ତମେ ଯେ ଇଆଡ଼େ ସିଆଡ଼େ ଧନଉଛ। ଗଲାର ମାଲି ସୁନା ମାଲି ଧନ ଗୋ, ଗଲାର ମାଲି ସୁନା ମାଲି ଧୁତି ଗୋ, ଗଲାର ମାଲି ସୁନା ମାଲି ଧୁତି ଗୋ। ଭଲ ଲାଗେ ନାଇଁ ପାରେ ଧୁତି ଗୋ।
କୁହ କରି ଗୋ।
ଜଗ ସୁନା, ଦେଖୁଛ ତ ଜଗ।
ଯିମି ତାହେଲେ ଗୋ ବାବୁ।
ହଁ ଜଗ, ଚିଠି ଗୋଟେ ନେଇଦେବ ତ
ହଏ, ଚିଠି ଗୋଟେ ନେଇଦେମି ଝିଅ।
ବାବୁ।
ହେଲେ କାମ ବିଶ୍ୱାସ କରିବ।
ସଖା, ଚିଠିରେ ଦେଇଦେମା ବାବୁ। ଆନ୍ତବ ସେ କଦମ ଗଛର ପତ୍ର ଟିକେ ଚିଠି ଗୋଟେ ଲେଖମା।
ନହେଲେ ତମ ମାଇ ବିଶ୍ୱାସ ନାଇଁ କରେ ପିଲା।
ସଖା, ହେଲେ ଆମେ ଚିଠି ଦୁତିକି ଦେମା ବାବୁରେ।
କୁହ କରି ଗୋ। ହଏ।
ପ୍ରିୟ କଦମ୍ବ, ପ୍ରିୟ କଦମ୍ବ ପତ୍ରରେ ଚିଠି, ମୁଁ ବଂଶୀଧାରୀ, ମୁଁ ଭାବଗ୍ରାହୀ ଲେଖୁଛି ଚିଠି। ଦୂତୀ, ଏ ପ୍ରିୟ କଦମ୍ବ, ପ୍ରିୟ କଦମ୍ବ ପତ୍ର ଡାଳରେ ମୁଁ ଭାବଗ୍ରାହୀ, ମୁଁ ବଂଶୀଧାରୀ ଲେଖୁଛି ଚିଠି।
କୁହ କରି।
ଯାଅ ଦୂତୀ ସଜନୀ, ଯାଅ ଦୂତୀ ସଜନୀ, ଯାଅ ଦୂତୀ ସଜନୀ, ମୋର ମାଇକେ କହିବୁ ପୁଣି। କାଁ ବୋଲି କହିବ ଜାଣିଛ?
କାଁ ବୋଲି କହିମି ଗୋ ସୁନା?
କାଁ ବୋଲି କହିବ ଜାଣିଛ?
ସବୁ ସବୁ ଲେଖି ଦେଇଛ।
ତମର ଲାଗି ସେ କଳା କାହ୍ନୁ ଖାନା ପିନା ବି ଛାଡ଼ିଦେବେ, 5ଟା ସଲେ ଲାଗିଛ।
ହଏ। ହଏ।
ତା ବିନା, ରାଧା ବିନା